ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଦୀର୍ଘ 30 ବର୍ଷ ପରେ ଶନି ମୀନ ରାଶିରେ ଆସୁଛନ୍ତି।
ତା ଆଗରୁ ମିଥୁନରାଶି ଆପଣମାନଙ୍କର ମାର୍ଚ୍ଚ ମାସର ରାଶିଫଳ ଜାଣିବା। ଆପଣଙ୍କର ସ୍ୱାସ୍ଥ୍ୟ କେମିତି ଯିବ, ଆପଣଙ୍କର ଶିକ୍ଷା କେମିତି ଯିବ, ଆପଣଙ୍କ ପ୍ରେମ ଭାବ କେମିତି ରହିବ, ଆଉ ବିଜନେସ୍ରେ କେତେ ଗ୍ରୋ କରିବେ, ଆଉ ନିଜର ଦାମ୍ପତ୍ୟ ଜୀବନ କେମିତି ରହିବ, ଭାଗ୍ୟର ସାଥୀ କେତେ ମିଳିବ, ଏ ମାସ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଜବ୍ ମିଳିବ କି ନାହିଁ, ଆୟ କେମିତି ରହିବ, ଆଉ କେତେ ସେଭିଂ କରିବେ, ସେ ସବୁ ବିଷୟରେ ଜାଣିବା। ଆଉ ତା ସହ ଆପଣଙ୍କୁ ଯଦି ଜାତକରେ କିଛି ସମସ୍ୟା ଥିବ, ତା'ର ପ୍ରତିକାର ମଧ୍ୟ ମୁଁ ନିଶ୍ଚୟ କହିବି। ତାହେଲେ ଚାଲନ୍ତୁ ଜାଣିବା। ଆଜିର ଭିଡ଼ିଓ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆଉ ମିଥୁନ ରାଶିର ବ୍ୟକ୍ତିମାନେ ଆଜି ମୋର ଭିଡ଼ିଓ ଦେଖିପାରିବେ, ତା ସହ ମିଥୁନ ଲଗ୍ନର ବ୍ୟକ୍ତିମାନେ ଆଉ ଯେଉଁମାନଙ୍କର ନାମ ରାଶି ଅନୁଯାୟୀ ମିଥୁନ ରାଶି ହେଇଥିବ, ସେମାନେ ମଧ୍ୟ ଆଜିର ଭିଡ଼ିଓ ଦେଖିପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ମିଥୁନ ରାଶିର ବ୍ୟକ୍ତିମାନେ ଯଦି ମାର୍ଚ୍ଚ ମାସରେ ଆମେ ଆପଣଙ୍କର ଗ୍ରହ ସ୍ଥିତି ଦେଖିବା, ତାହେଲେ ଲଗ୍ନରେ ରହିଥିବେ ମଙ୍ଗଳ, ଚତୁର୍ଥ ଭାବରେ କେତୁ ଥିବେ, ଆଉ ନବମ ଭାବରେ ଶନି ଆଉ ରବି ଥିବେ, ଦଶମ ଭାବରେ ରାହୁ, ବୁଧ, ଶୁକ୍ର ଥିବେ, ଆଉ ଦ୍ୱାଦଶ ଭାବରେ ରହିଥିବେ ଗୁରୁ। ପ୍ରଥମେ ଆମେ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ସ୍ୱାସ୍ଥ୍ୟ କେମିତି ରହିବ? ଲଗ୍ନ ସ୍ୱାମୀ ବୁଧ ରହୁଛନ୍ତି ଦଶମ ଘରେ, ତେଣୁ ଏ ସମୟରେ ଆପଣ ନିଜକୁ କର୍ମ ଜଞ୍ଜାଳରେ ବ୍ୟସ୍ତ ରଖିବେ, ବହୁତ କର୍ମ କରିବା ପାଇଁ ଆଗ୍ରହୀ ହେବେ, ଦାୟିତ୍ୱ ବି ବଢ଼ିବ। ତେଣୁ ଏଥିପାଇଁ ଆପଣଙ୍କ ମାଇଣ୍ଡ ଫ୍ରି ରହିବ, କିନ୍ତୁ ଆପଣଙ୍କୁ ଶାରୀରିକ ସ୍ତରରେ, ମାନସିକ ସ୍ତରରେ ଟିକେ କ୍ଳାନ୍ତି ଅନୁଭବ ବି ଲାଗିବ। ଆଉ ମଙ୍ଗଳ ରହିଛନ୍ତି ଲଗ୍ନରେ, ତେଣୁ ଆପଣଙ୍କୁ ଚିଡ଼ଚିଡ଼ିପଣ ରହିବ, ଆଉ ଛୋଟ ଛୋଟ କଥାରେ ରାଗିଯିବା, ଇମ୍ପେସେନ୍ସ ହେବା, ଏସବୁ ସମସ୍ୟା ବି ଦେଖାଯିବ। ତାପରେ ଆପଣଙ୍କର ଶିକ୍ଷା ବିଷୟରେ ଜାଣିବା। ଶିକ୍ଷା କଥା ଜାଣିବା ପାଇଁ ଆମେ ଯିବା ଶୁକ୍ରଙ୍କ ପାଖକୁ। ଶୁକ୍ର ରହୁଛନ୍ତି ଦଶମ ଭାବରେ। ଶୁକ୍ର ଦଶମ ଭାବରେ ଅଛନ୍ତି, ରାହୁ ଆଉ ବୁଧଙ୍କ ସଙ୍ଗରେ ଅଛନ୍ତି। ଏଠି ଗୁରୁ ରହୁଛନ୍ତି ଦ୍ୱାଦଶରେ, ଯିଏକି ଶିକ୍ଷାକାରକ ଗ୍ରହ। ତେଣୁ ଗୁରୁ ଦ୍ୱାଦଶରେ ଅଛନ୍ତି, ବୁଧ ରହୁଛନ୍ତି ଦଶମରେ, ଯିଏକି ବୁଦ୍ଧିକାରକ ଗ୍ରହ। ତେଣୁ ବୁଧଙ୍କ ସ୍ଥିତି ଭଲ ଅଛି, ଗୁରୁଙ୍କ ସ୍ଥିତି ଟିକେ ସମସ୍ୟା ଆପଣଙ୍କୁ ଦେବ। ତେଣୁ ଶିକ୍ଷା କ୍ଷେତ୍ରରେ ବିଶେଷ କରି ସାବଧାନତା ଅବଲମ୍ବନ କରିବେ, କାରଣ ଶୁକ୍ର ରାହୁଙ୍କ ସହିତ ଅଛନ୍ତି। ତେଣୁ ଆପଣଙ୍କୁ ପାଠ ପଢ଼ିବା ସମୟରେ ମନୋବୃତ୍ତି, ମନ ପାଠ ପଢ଼ାରେ ନ ଲାଗିପାରେ। ଆପଣ ଏ ସମୟରେ ବୁଧ ରହୁଛନ୍ତି, ଶୁକ୍ର ରହୁଛନ୍ତି, ରାହୁ ରହୁଛନ୍ତି, ତେଣୁ ମୋବାଇଲ, ଅନଲାଇନ୍ ଏସବୁ ଜିନିଷରେ ଆପଣଙ୍କ ମନ ବେଶୀ ଯିବ। ତେଣୁ ଏ ସମୟରେ ଏସବୁ ଜିନିଷ ପ୍ରତି ସତର୍କ ରୁହନ୍ତୁ। ଏହାକୁ ଯଦି ଆଭଏଡ଼ କରିବାକୁ ଚାହୁଁଛନ୍ତି, ତାହେଲେ ଅନଲାଇନରେ କିଛି ପାଠ ପଢ଼ାପଢ଼ି ଆରମ୍ଭ କରନ୍ତୁ। ଯଦି ଏକ୍ଜାମ୍ ରହିଥିଲା କିମ୍ବା କିଛି ରେଜଲ୍ଟ ବାହାରିବାକୁ ଥିଲା, ତାହେଲେ କିଛି ପରିମାଣରେ ଆପଣଙ୍କୁ ଏଠି ସମସ୍ୟାର ସମ୍ମୁଖୀନ ହେବା ପାଇଁ ପଡ଼ିବ। କିଛି ଯେତିକି ଆପଣ ଆଶା କରୁଛନ୍ତି, ସେତିକି ନମ୍ବର କମ୍ ରହିଲା ଭଳି ଲାଗୁଛି। ପ୍ରେମ ସମ୍ପର୍କ କଥା ଦେଖିବା। ଏଠି ଶୁକ୍ରଙ୍କର ସ୍ଥିତି କେନ୍ଦ୍ରରେ ଅଛି, ଭଲ ରହିଛି, କିନ୍ତୁ ଶୁକ୍ର ରହିଛନ୍ତି ଦଶମ ଭାବରେ। ଶୁକ୍ରଙ୍କର ସ୍ଥିତି ଦଶମ ଭାବରେ ଏତେ ଭଲ କୁହାଯାଏନି। ଶୁକ୍ର ରାହୁଙ୍କ ସହିତ ଅଛନ୍ତି, ତେଣୁ ଶୁକ୍ର ଦଶମ ଭାବରେ ରହିଲେ ଅନ୍ୟମାନଙ୍କ ପ୍ରତି ଆଟ୍ରାକ୍ଟ ଆପଣ ଏ ସମୟରେ ହେବେ। ତେଣୁ ଏଠି ଶୁକ୍ରଙ୍କ ସହିତ ରାହୁ ମଧ୍ୟ ଅଛନ୍ତି, ତେଣୁ ପ୍ରେମ ସମ୍ପର୍କରେ ଆପଣ ଦୁଇ ଜଣଙ୍କ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂର ଅଭାବ ଦେଖାଯିବ। ଅନ୍ୟ ଜଣଙ୍କ ପ୍ରତି ଆପଣଙ୍କର ମନରେ କିଛି ଆଟ୍ରାକ୍ସନ୍ ବଢ଼ିପାରେ ଏ ସମୟରେ। ତେଣୁ ଆପଣ ଦୁଇ ଜଣଙ୍କ ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ଝଗଡ଼ା, ମତାନ୍ତର ମନାନ୍ତର ଲାଗି ରହିବ। ଆଉ ଫିଲିଙ୍ଗସ୍, ଆଟାଚମେଣ୍ଟ ଯେତିକି ରହିବା କଥା, ଆପଣଙ୍କୁ ସେଥିରେ କମିବା ଭଳି ବହୁତ ଦେଖାଦେଉଛି। ତେଣୁ ଏ ସମୟରେ ଏସବୁ ପ୍ରତି ସଚେତନ ରୁହନ୍ତୁ। ତାପରେ ଆମେ ବିଜନେସ୍ କଥା ଦେଖିବା। ବିଜନେସ୍ ଦେଖିବା ପାଇଁ ଆମେ ଯିବା ଗୁରୁଙ୍କ ପାଖକୁ। ଗୁରୁ ରହୁଛନ୍ତି ଦ୍ୱାଦଶ ଭାବରେ। ତେଣୁ ଯଦି ଆପଣ ବିଜନେସ୍ କରୁଛନ୍ତି, ଆପଣ ଘରଠାରୁ ଦୂରରେ ରହି ବିଜନେସ୍ କରୁଛନ୍ତି କିମ୍ବା ବିଦେଶରେ ରହି କୌଣସି ବିଜନେସ୍ କରୁଛନ୍ତି, ଯେମିତି ଇମ୍ପୋର୍ଟ ଏକ୍ସପୋର୍ଟ କାମ କିଛି କରୁଛନ୍ତି, MNC କମ୍ପାନୀରେ କିଛି କାମ କରୁଛନ୍ତି, କିମ୍ବା ୟୁଟ୍ୟୁବ୍ କିମ୍ବା କୌଣସି ସୋସିଆଲ ମିଡ଼ିଆ କ୍ଷେତ୍ରରେ ଯେଉଁଟାକି ବିଦେଶ ସହିତ ସମ୍ପର୍କିତ, ସେମାନଙ୍କ କ୍ଷେତ୍ରରେ କିଛି କାମ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଏଠି ଶୁଭଫଳ ଦେଖାଯିବ। କିନ୍ତୁ ଯଦି ଯେଉଁମାନେ ଘରେ ରହି କାମ କରୁଛନ୍ତି, ଘର ପାଖାପାଖି ଅଛନ୍ତି, ଏ ସମୟରେ ଟିକେ ସ୍ଥିତି କମ୍ ରହିବ। ମଙ୍ଗଳଙ୍କର ମଧ୍ୟ ଦୃଷ୍ଟି ପଡ଼ୁଛି, ତେଣୁ ଏ ସମୟରେ ବିଜନେସ୍ରେ ଟିକେ ସମସ୍ୟା ଆପଣଙ୍କ ପାଇଁ ରହିବ। ଏଠି ଆମେ ଦାମ୍ପତ୍ୟ ସୁଖ କଥା ଦେଖିବା। ଦାମ୍ପତ୍ୟ ସୁଖରେ ମଧ୍ୟ ସେଇ ଏକା କଣ୍ଡିସନ୍ ରହୁଛି। ଶୁକ୍ର ଯିଏକି ପ୍ରେମକାରକ ଗ୍ରହ, ସେ ରାହୁଙ୍କ ସହିତ ଯୁକ୍ତ ଅଛନ୍ତି। ତେଣୁ ପ୍ରେମ କ୍ଷେତ୍ରରେ ଆପଣ ଟିକେ ସନ୍ଦେହ ଭରା ରହିବ, ନିଜ ସାଥୀ ପ୍ରତି ଟିକେ ସନ୍ଦେହ କରିପାରନ୍ତି। ଆଉ ଶାରୀରିକ ସ୍ତରରେ, ମାନସିକ ସ୍ତରରେ ଆପଣ ନିଜ ସାଥୀ ଠାରୁ ଦୂରେଇ ଯାଇପାରନ୍ତି।
ଗୁରୁ ରହୁଛନ୍ତି ଦ୍ୱାଦଶ ଭାବରେ। ତେଣୁ ଏ ସମୟରେ ଯଦି ବିବାହ କରିବା କଥା ଯଦି ଆପଣଙ୍କର ଉଠୁଛି, ତାହେଲେ ଏ ସମୟରେ ଘରଠାରୁ ବହୁତ ଦୂରରେ ବିବାହ ଠିକ୍ ହେଇପାରେ, କିମ୍ବା ଆପଣଙ୍କର ହଜବ୍ୟାଣ୍ଡ କିମ୍ବା ଆପଣଙ୍କର ୱାଇଫ୍ କିଏ ଶାରୀରିକ ଅସୁସ୍ଥତାର ଶିକାର ହୋଇପାରନ୍ତି। ତେଣୁ ଏ କ୍ଷେତ୍ରରେ ଏସବୁ ପ୍ରତି ସତର୍କ ରୁହନ୍ତୁ। ତାପରେ ଆମେ ଭାଗ୍ୟ କଥା ଦେଖିବା। ଭାଗ୍ୟ ଘରର ସ୍ୱାମୀ ହେଉଛନ୍ତି ଶନିଦେବ, ଯିଏକି ଭାଗ୍ୟ ଘରେ ଅଛନ୍ତି, ରବିଙ୍କ ସହିତ ଅଛନ୍ତି। ତେଣୁ ଯଦି ଆପଣ କିଛି ଶୁଭ କାମ କରିବାକୁ ଚାହୁଁଥିଲେ, ମାଙ୍ଗଳିକ କାମ କରିବା ପାଇଁ ଚାହୁଁଥିଲେ, କିମ୍ବା ଗାଡ଼ି କିଣିବେ, ଘର କିଣିବେ, ବଡ଼ ଇନଭେଷ୍ଟମେଣ୍ଟ କରିବେ, ବଡ଼ ସୋରୁମ୍ ଓପନିଂ କରିବେ, ବଡ଼ ଡିଲ୍ ଫାଇନାଲ୍ କରିବେ, ଏସବୁ ଜିନିଷ ଯଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ସ୍ଥିତି ଭଲ ରହିଛି। ମାର୍ଚ୍ଚ ମାସରେ ମିଥୁନ ରାଶିର ସ୍ଥିତି ଭଲ ରହିଛି, ଆପଣ ଏ ସମୟରେ କରିପାରିବେ। ଯଦି ଆପଣଙ୍କ ଜାତକରେ ବୁଧଙ୍କ ସ୍ଥିତି ଭଲ ନଥିବ କିମ୍ବା ଶନିଙ୍କ ସ୍ଥିତି ଭଲ ନଥିବ, ତାହେଲେ ଆପଣ କୌଣସି ଜାତକ ପରାମର୍ଶ କରିକି ଏ କାମ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ତାପରେ ଆମେ ଯିବା କର୍ମ ଭାବକୁ। କର୍ମ କଥା ଦେଖିବା। କର୍ମ ଭାବ ସ୍ୱାମୀ ରହୁଛନ୍ତି ଗୁରୁ, ଯିଏକି ସେ ରହୁଛନ୍ତି ଦ୍ୱାଦଶ ଭାବରେ। ତେଣୁ କର୍ମକୁ ନେଇକି ଆପଣ ବହୁତ ପୋଜିଟିଭ୍ ବି ରହିପାରନ୍ତି। ଆଉ ଯଦି MNC କମ୍ପାନୀରେ କାମ କରୁଥିଲେ କିମ୍ବା MNC କମ୍ପାନୀରେ କିଛି ଚାକିରି ଖୋଜୁଥିଲେ, ତାହେଲେ ଆପଣଙ୍କ ପାଇଁ ଭଲ ରହିବ। ସେସବୁ ଜିନିଷ ଆପଣଙ୍କ ପାଇଁ ଭଲ ମିଳିବ। ଘରଠାରୁ ବାହାରେ ଆପଣଙ୍କ ଚାକିରି ଲାଗିପାରେ, ବହୁତ ଦୂରରେ ଚାକିରି ଲାଗିପାରେ। ଆଉ ଏ ସମୟରେ ନିଜର ଷ୍ଟାଟସ୍, ନିଜ ପ୍ରତିପତ୍ତି, ନିଜର ସମ୍ମାନ, ଏସବୁ ଯାହା ବି ଦେଖୁଛନ୍ତି, ଟିକେ ସତର୍କ ରହିବେ। କାରଣ ଏଠି ତିନୋଟି ଗ୍ରହ ରହୁଛନ୍ତି, ଶୁକ୍ର ରହୁଛନ୍ତି, ବୁଧ ରହୁଛନ୍ତି, ରାହୁ ରହୁଛନ୍ତି, ତା ସହ ଦଶମ ଘରର ସ୍ୱାମୀ ଗୁରୁ ରହୁଛନ୍ତି ଦ୍ୱାଦଶ ଘରେ। ତେଣୁ ଏଠି ନିଜର ସମ୍ମାନ ପ୍ରତି ଟିକେ ସତର୍କ ରହିବେ। ଆଉ ଯଦି ଯେଉଁମାନେ ରାଜନୀତି କ୍ଷେତ୍ରରେ ଅଛନ୍ତି, ସେମାନଙ୍କୁ ଏ ସମୟରେ ଭଲ ଫଳ ମିଳିବ। ଆଉ ଆୟ କଥା ଦେଖିବା। ଆୟ ଘରର ସ୍ୱାମୀ ରହୁଛନ୍ତି ମଙ୍ଗଳ, ଯିଏକି ଲଗ୍ନରେ ଅଛନ୍ତି। ତେଣୁ ଆୟ ଏ ସମୟରେ ବହୁତ ଭଲ କରିବେ। ଚାରିପଟରୁ ଆୟ ଏ ସମୟରେ ଦେଖାଦେଉଛି, ଆୟ ବହୁତ ଭଲ କରିବେ। ଆଉ ଯେଉଁମାନେ ହସ୍ପିଟାଲରେ କିଛି କାମ କରୁଥିଲେ କିମ୍ବା ଯେଉଁମାନେ କୋର୍ଟ ଇତ୍ୟାଦିରେ କାମ କରୁଥିଲେ, ପଶୁ ନିରୀକ୍ଷକ ବା ପଶୁମାନଙ୍କର କାର୍ଯ୍ୟ କିଛି କରୁଥିଲେ, ସେମାନଙ୍କ ପାଇଁ ଆୟ କ୍ଷେତ୍ରରେ ଏଠି ଭଲ ରହିଛି। ଆଉ ଆମେ ଯଦି ଏଠି ସେଭିଂ କଥା କହିବା, ତାହେଲେ ଯଦି ଆପଣଙ୍କ ଜାତକରେ ଚନ୍ଦ୍ରଙ୍କ ସ୍ଥିତି ଭଲ ଥିବ, ତାହେଲେ ଏ ସମୟରେ ଆପଣ ଭଲ ସେଭିଂ ବି କରିପାରିବେ। ସେମିତି ଦେଖିବାକୁ ଗଲେ 70%ରୁ 80% ଆପଣଙ୍କୁ ଶୁଭଫଳ ମିଳୁଛି ମାର୍ଚ୍ଚ ମାସରେ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ। ଯଦି ଆପଣଙ୍କ ଜାତକରେ ବୁଧଙ୍କ ସ୍ଥିତି ଖରାପ ଅଛି, ଶନିଙ୍କ ସ୍ଥିତି ଖରାପ ଅଛି, ତାହେଲେ ଆପଣ ମହାଦେବଙ୍କୁ ଜଳ ଲାଗି କରନ୍ତୁ। ମହାଦେବଙ୍କ ମନ୍ଦିରରେ କିଛି ବେଲପତ୍ର, 108 ବେଲପତ୍ର ମହାଦେବଙ୍କୁ ଚଢ଼ାନ୍ତୁ। ଏ ମାସରେ ଆପଣଙ୍କୁ ଶୁଭଫଳ ମିଳିବ। ତେଣୁ ଇଏ ରହିଲା ଆମର ମିଥୁନ ରାଶି ସମ୍ପର୍କରେ। ଆସନ୍ତାକାଲି ଆମେ କର୍କଟ ରାଶି ବିଷୟରେ ଜାଣିବା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମିଥୁନ ରାଶି ବିଷୟରେ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲ୍ ପ୍ଲେଲିଷ୍ଟକୁ ଯାଆନ୍ତୁ, ମିଥୁନ ରାଶି ବିଷୟରେ ବହୁତ କିଛି ଜାଣିପାରିବେ। ସେଠି ଆପଣଙ୍କୁ ମିଥୁନ ରାଶିର ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ରତ୍ନ, କେଉଁ ବୟସରେ ଭାଗ୍ୟ ଉଦୟ ହୁଏ, ଆଉ ମିଥୁନ ରାଶିର ବ୍ୟକ୍ତିମାନେ କେଉଁ ନାମ ଅକ୍ଷର ବ୍ୟକ୍ତି ଶତ୍ରୁ, ସେମାନେ କେଉଁ ଦିଗରେ ଧନ ରହିଲେ ତାଙ୍କର ଧନ ବଢ଼ିବ, ମିଥୁନ ରାଶିର ବ୍ୟକ୍ତିମାନେ ପୂର୍ବଜନ୍ମରେ କ'ଣ ଏମିତି କାମ କରିଥିଲେ ଯେଉଁଟାକି ସେମାନଙ୍କର ଏ ଜନ୍ମରେ ମିଥୁନ ରାଶି ହେଇଛି, ଏମିତି ବହୁତ କଥା ଅଛି। ମିଥୁନ ରାଶିର ବ୍ୟକ୍ତିମାନଙ୍କର 2025 ମସିହାର ରାଶିଫଳ କ'ଣ, ଫେବୃଆରୀ ମାସର ରାଶିଫଳ କ'ଣ, ଏ ସବୁ ପ୍ରକାର ଭିଡ଼ିଓ ଅଛି, ଆପଣଙ୍କୁ ସବୁ ପ୍ରକାର ଭିଡ଼ିଓ ମିଳିଯିବ। ଯଦି ଆପଣ ଦୈନନ୍ଦିନ ଜୀବନରେ କିଛି ସମସ୍ୟାରେ ପଡ଼ିଥିଲେ ଆଉ ସେଥିରୁ ବାହାରି ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ମୋ ଭିଡ଼ିଓ ଆପଣ ଦେଖନ୍ତୁ। ସେଥିରେ ବହୁତ କିଛି ପ୍ରତିକାର ମୁଁ ଦେଇଛି, ଆଉ ସର୍ଟ ଭିଡ଼ିଓ ବି ବହୁତ ଭଲ ଭଲ ସର୍ଟ ଭିଡ଼ିଓ ଆପଣଙ୍କୁ ମିଳୁଛି ସେଥିରେ। ଆପଣ ଯଦି ମୋ ଚ୍ୟାନେଲ୍ ସହ ଜଡ଼ିତ ହୋଇ ରହିବେ, ତାହେଲେ ବହୁତ କିଛି ଭିଡ଼ିଓ ଆପଣଙ୍କୁ ମିଳିଯାଇପାରିବ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏ ରହୁଛି, ନମସ୍କାର।